ବମକଗ୍ରାମପଞ୍ଚାୟତ ରେ ସ୍ବତନ୍ତ୍ର ଗ୍ରାମପଞ୍ଚାୟତ ବୈଠକ ଅନୁଷ୍ଠିତ। ଆଜି କଳାହାଣ୍ଡି ଜିଲ୍ଲା ମହରମପୁର ବ୍ଲକ ଅନ୍ତର୍ଗତ ବମକ ଗ୍ରାମପଞ୍ଚାୟତଠାରେ ସ୍ବତନ୍ତ୍ର ଗ୍ରାମପଞ୍ଚାୟତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଠାରେ ମହରମପୁର ବ୍ଲକର ଜେଇ କୀର୍ତ୍ତିରଞ୍ଜନ ବେହେରା ପ୍ରୋଗ୍ରାମ ଅଫିସର ଭାବେ କାର୍ଯ୍ୟ ତୁଲାଉଥିବା ବେଳେ ସରପଞ୍ଚ ପ୍ରତିମା ସାହୁ, ପିଇଓ ଶୁକ୍ରରଣା ଏବଂ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ଉପସ୍ଥିତ ଥିଲେ। ଏଠାରେ ସ୍ବତନ୍ତ୍ର ଗ୍ରାମପଞ୍ଚାୟତ ବୈଠକ କରିବା ଦ୍ୱାରା ଲୋକଙ୍କ ଅଭିଯାନ, ମିଶନ ଅନ୍ତ୍ୟୋଦୟ ଏବଂ ଗ୍ରାମପଞ୍ଚାୟତର ବିକାଶ ଯୋଜନା ପ୍ରସ୍ତୁତି ଉପରେ ଆଲୋଚନା କରିଥିଲେ ଏବଂ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ଯଥା ମୋ ପୋଖରୀ ଜମି ମରାମତି ବିଷୟରେ ଆଲୋଚନା କରି ବୈଠକରେ ଅନୁମୋଦନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ଚିଫ୍ ସରୋଜ ସାହୁଙ୍କ ରିପୋର୍ଟ, ଖବର ଟୁଡେ।
ସାର୍। ମୋ ନାଁ ହେଉଛି ହୁସିଲି ସାହୁ, ବମ ପଞ୍ଚାୟତର ୱାର୍ଡ଼ ମେମ୍ବର, ଗାଁ ହେଉଛି ବାଙ୍କି। ତ ଆଜିକା ବୈଠକରେ ଆମେ ଯେନ୍ଟା ଆଲୋଚନା କରିଛୁ ଆର୍ କରି ଆସୁଛୁ ବି, ତ MGNREGS, GPTP ଆର୍ ଅନ୍ୟ ଅନ୍ୟ ମୂଳକ ଯେନ୍।
ମୋ ନାଁ ହେଲା କୀର୍ତ୍ତିରଞ୍ଜନ ବେହେରା। ମୁଁ ବମ ଗ୍ରାମ ପଞ୍ଚାୟତର ଜେଇ ଅଛି, ଜୁନିୟର ଇଞ୍ଜିନିୟର। ଆଉ ଆଜିର ଏଇ ସ୍ୱତନ୍ତ୍ର, ଆଜି ଆମର ଗୋଟେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ସ୍ୱତନ୍ତ୍ର ଗ୍ରାମ ପଞ୍ଚାୟତ ବୈଠକ ଅନୁଷ୍ଠିତ ହେଇଥିଲା। ଏଥିରେ ଆମର 2021-22ର ଯେଉଁ ଆକ୍ସନ୍ ପ୍ଲାନ୍ ଇଏ ହେବ, ତ ତାରି ଉପରେ ଆମର ଆଲୋକପାତ ମେନ୍ ଉଦ୍ଦେଶ୍ୟ ଥିଲା। ଆଉ ବେସିକାଲି ଆମର
ନମସ୍କାର, ମୋର ନାଁ ପ୍ରତିମା ସାହୁ, ସରପଞ୍ଚ, ବମ ଗ୍ରାମ ପଞ୍ଚାୟତ। ମୁଇଁ ସମସ୍ତଙ୍କୁ ବମ ଗ୍ରାମ ପଞ୍ଚାୟତ ଜନସାଧାରଣ ତଥା ଆମ ମଦନପୁର ରାମପୁର ପଞ୍ଚାୟତ ସମିତିର ସମସ୍ତ ଜନସାଧାରଣଙ୍କୁ ଆଜି ଆମେ ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଜଣାଉଛେ, ଶୁଭେଚ୍ଛା ଜଣାଉଛେ। ଆଜି ଆମର ସ୍ୱତନ୍ତ୍ର ଗ୍ରାମ ପଞ୍ଚାୟତ ବୈଠକ ହେଇଥିଲା। ସେଥିରେ ଆମେ ଫାଷ୍ଟ ପ୍ରଥମେ ଆମେ ଜିପିଡିପିର ସବୁ।